ପରିବା କଟା ସରିଲା, ଚାଲନ୍ତୁ। ପଟଉଛନ୍ତି, କାମ ସରିଲା ମାଇର। ସାଙ୍ଗମାନେ, କରେଣ୍ଟ ପଳେଇଛି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ, ଏଇଟା ହେଲା ସକାଳର ଭ୍ୟୁ। ଆଉ ଭାବୁଥିବେ କ'ଣ ମାନେ କୁଆଡ଼େ ଯାଇଥିଲେ, ତାପରେ ପୁଣି କ'ଣ ଡାଇରେକ୍ଟ ରୋଷେଇ ପାଖରେ ଦିଦି ଆମର ରୋଷେଇ କରୁଛନ୍ତି। ତ ସାଙ୍ଗମାନେ, ଆସିଲା ବେଳକୁ ରାତି ହେଇଗଲା। ଆଉ ଭୋଜିରେ ବି ଭାତ ଆଉ ଡାଲି, ତା ସହିତ ଖଟା, ତରକାରୀ ହେଇଥିଲା। ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି, ଖାଇଲା ବେଳକୁ ବେଶୀ ଲେଟ୍ ହେଇଗଲାଣି, 11:30 ବାଜିଲାଣି। ତାପରେ ଆଉ ମାନେ ଗହଳିରେ ଭିଡ଼ିଓ କରିବାକୁ ମନେ ନାହିଁ, ଆଉ ସେଥିପାଇଁ ଆଉ ଭିଡ଼ିଓ ଫିଡ଼ିଓ କିଛି କରିହେଲାନି। ଆଉ ଯେଉଁ ପ୍ରକାରର ତ ଥଣ୍ଡା କୁହୁଡ଼ି, ତାପରେ ମାନେ ଆସିଲା ବେଳକୁ ମାନେ ଘରକୁ ପୁରା ତଣ୍ଟି ଫଣ୍ଟି ପୁରା ବସିଯାଇଛି ମାନେ ଏତେ ଥଣ୍ଡା। ଆଉ ଭାବିଲି ଟିକେ ସକାଳୁ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇଦେବି। ଆଉ ଆପଣମାନେ ଭାବିକି ହସୁଥିବେ, ମାନେ ଯେଉଁ ଭାଇ ଭଉଣୀମାନେ ମୋତେ ମାନେ ଚିହ୍ନିଛନ୍ତି, ସେମାନେ ଦେଖିକି ହସୁଥିବେ, ଇଏ ଆଜି କ'ଣ ଦିଦି ରୋଷେଇ କରୁଛ, ଦିଦି ଆଜି କ'ଣ ରୋଷେଇ କରୁଛ? ଆଉ ଭିଡ଼ିଓଟି ଦେଖିବେ, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଆଉ ମୁଁ ଏଇଠି ହିଁ ରଖୁଛି, ଖାଲି କହିବି ବୋଲି ହିଁ ଭିଡ଼ିଓଟା ଟିକେ ବନେଇଦେଲି। ଆଜି ଭାତ ଆଉ ତା ସହିତ ଟିକେ ଗ୍ୟାସ୍ ଦେଇଦେବା, ଭାଜି ହେଇଯାଉଛି। ପୁରା ପୁରା କାଟିକି ପୁରା ଛିଞ୍ଚନ୍ତୁ ସାଙ୍ଗମାନେ। ଏଇ ଶାଗ ବନେଇବି, ଆଉ ପରିବା କାଟିକି ବିନ୍ସ ଥୁଆ ହେଇଛି, ପରିବା କାଟୁଥିଲି ବସିକି। ଆଉ କାମ ସରିଲାଣି, ଯିବି ଖାଲି ତରକାରୀଟା ବନେଇଦେବି। ଆଉ ସରିଲା, ଭାତ ହେଇଗଲାଣି, ଶାଗ ଭାଜିବି ଆଉ ତରକାରୀ ବନେଇବି। ପିଲାମାନେ ଖାଇକି ସ୍କୁଲ ଯିବେ। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ସାଙ୍ଗମାନେ କମେଣ୍ଟରେ କହିବେ। ଆଉ ଭୋଜି କଥା କହିଲି, ଆପଣମାନେ ତ ଜାଣିଥିବେ, ମୁଁ କାଲି ଯାଇଥିଲି। ଆମ ଘର ଯେଉଁ ନୂଆ ଘର ହେଇଥିଲା, ପ୍ରତିଷ୍ଠା ହେଇଥିଲା, ମୁଁ ଯାଇଥିଲି। ତ ନୃସିଂହ ମେଳା ଥିଲା, ନୃସିଂହ ମେଳା ଥିଲା, ସେଇଥିପାଇଁ ସେଠିକି ଯାଇଥିଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ଦେଖନ୍ତୁ ପୁରା ଫୁଲ୍ ଆଉ କହିବେ। ରହିଲି ସାଙ୍ଗମାନେ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ରହିଲି ସାଙ୍ଗମାନେ, ନମସ୍କାର। କ'ଣ ଯେ ପୋଟଳ ଫୁଲକୋବି ତରକାରୀ।